Hello friends, welcome back to our new video. ତ ଫ୍ରେଣ୍ଡ, ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ଟାକି ଆମର ନୂଆ ମୁଖ୍ୟମନ୍ତ୍ରୀ ଆୟୁଷ୍ମାନ କାର୍ଡ଼କେ ନେଇକିନା ବହୁତ ବଡ଼ ଅପଡେଟ୍ ଗୋଟେ ଆସିଛେ, ଯେନ୍ଟାକି ଖୋଦ୍ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅପଡେଟ୍ଟା ଜଣେଇଛନ୍। ଯେନ୍ଟାକି କେନ୍ ବର୍ଷନୁ ଇଥର ନା 2025 ନୁ ଆମର ସ୍ୱାସ୍ଥ୍ୟ କାର୍ଡ଼ ଆରମ୍ଭ ହେବାକେ ଯାଉଛେ, ପାଖାପାଖି କେତେ ଲୋକକେ ସ୍ୱତନ୍ତ୍ର କାର୍ଡ଼ ମିଲବାକେ ଯାଉଛେ, କାଶ୍ମୀରନୁ କନ୍ୟାକୁମାରୀ ତକ୍ କେତେଟା ହସ୍ପିଟାଲନେ ସେଟା କାମ ଦେବା, ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେ ନେ କାଣା କାଣା ନୂଆ ଜିନିଷ ଏଡ଼୍ ହେବାକେ ଯାଉଛେ, କେତେଟା ନୂଆ ପୋଷ୍ଟ ଆସବାକେ ଯାଉଛେ, ଏବେ ବି ବହୁତଟେ ପୋଷ୍ଟ ଖାଲି ରହିଛେ, ସେଟା କେନ୍ ପୋଷ୍ଟ। ତାପରେ ଆଉ ବି ଫ୍ରେଣ୍ଡସ୍, ଯେନ୍ଟାକି ମହିଳାମାନକେ ଯେନ୍ ସର୍ଭିକାଲ କ୍ୟାନ୍ସର ରହିଛେ, ସେନର୍ ଲାଗି ବି ବହୁତଟେ ଅପଡେଟ୍ ମାନେ ଜଣେଇଛନ୍ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ସେ ସବୁ ଅପଡେଟ୍ କାଣା ଆଉ ସବୁ ଡିଟେଲ୍ସ ମୁଇଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାବି ଫ୍ରେଣ୍ଡସ୍। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିଥିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା ଓ ଆପଣମାନେ ସବକର୍ ନୂଆକେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ ଆମର ମୁକେଶ ମହାଲିଙ୍ଗ, ସେ ଅପଡେଟ୍ ଦେଇଛନ୍ ଯେ ଚଳିତ ଆର୍ଥିକ ବର୍ଷନୁ ଆମର ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ ଆୟୁଷ୍ମାନ ଭାରତ କାର୍ଡ଼ ରହିଛେ, ସେଟା ଚାଲୁ ହେବାକେ ଯାଉଛେ। ବୋଇଲେ ଆର୍ଥିକ ବର୍ଷ ବୋଇଲେ ଫ୍ରେଣ୍ଡସ୍, ଆର୍ଥିକ ବର୍ଷ ବୋଇଲେ ଆପଣମାନେ ଇ 2024 ନୁ ଆପଣମାନେ ନେଇ ଭାବିନୁନ୍। ଆର୍ଥିକ ବର୍ଷ ଆରମ୍ଭ ହେସି ଏପ୍ରିଲ 1 ନୁ ମାର୍ଚ୍ଚ 31 ତକ୍। ଆପଣମାନେ ଭାବୁଥିବେ ଏଇଟା ଗୋଟେ କାଣା। ହଁ ଫ୍ରେଣ୍ଡସ୍, ତ ବିଜନେସ୍ କ୍ୟାଲେଣ୍ଡର, ଆର୍ଥିକ କ୍ୟାଲେଣ୍ଡର ମାନେ ଏଇଟା କାଣା ହେସି? ଏପ୍ରିଲ 1 ନୁ ଆରମ୍ଭ ହେସି। ଆମରଟା ଯେନ୍ତା ଜାନୁଆରୀ 1ରୁ ଆରମ୍ଭ ହେସି, ହେନ୍ତି ଆର୍ଥିକ ବର୍ଷ ଏପ୍ରିଲ 1 ନୁ ଆରମ୍ଭ ହେସି ଆର୍ ମାର୍ଚ୍ଚ 31 ନ ସରସି। ତ ଇଟା ବି ହେନ୍ତି ଏଖା ଚଳିତ ଆର୍ଥିକ ବର୍ଷ ବେଲେ ଇ ଯେନ୍ ଏପ୍ରିଲ, ସରି, ମାର୍ଚ୍ଚ 31 ଭିତରେ ଆରମ୍ଭ ହେବାକେ ଯାଉଛେ ଆମର୍ ଆୟୁଷ୍ମାନ କାର୍ଡ଼। ଠିକ୍ ଅଛି, ଆୟୁଷ୍ମାନ ହେଲ୍ଥ କାର୍ଡ଼ ଯେନ୍ଟା ଅଛେ ଆମର, ମାର୍ଚ୍ଚ 31 ଆଗରୁ ଆରମ୍ଭ ହେବାକେ ଯାଉଛେ, କାଏଁ କି ଚଳିତ ଆର୍ଥିକ ବର୍ଷ କୁହାଯାଇଛେ। ବୋଇଲେ ଆମେ ଯଦି ଏପ୍ରିଲ 1କେ ଧର୍ମା ବୋଲେ ସେଟା 2025କେ ପଲେଇ ଯିବା। ତ 2024 ମାର୍ଚ୍ଚ 31 ଆଗରୁ ସେ କାର୍ଡ଼ଟା ଆରମ୍ଭ ହେବା। ମେ ବି ଜାନୁଆରୀ ନେ ଆରମ୍ଭ ହେଇପାରେ, ମେ ବି ଡିସେମ୍ବର ଲାଷ୍ଟ ଆଡ଼କେ ବି ଆରମ୍ଭ କରିଦେଇ ପାରନ୍। ବାକି କହିଛନ୍ ଯେହେତୁ ଚଳିତ ଆର୍ଥିକ ବର୍ଷନୁ ଏଟା ଆରମ୍ଭ ହେବାକେ ଯାଉଛେ ବୋଇଲେ ମାର୍ଚ୍ଚ 31 ନୁ ତାର ଆଗରୁ ଏଟା ଆରମ୍ଭ ହେଇଯିବା। ଆଉ ଫ୍ରେଣ୍ଡସ୍, ଇ କାର୍ଡ଼ ଯେନ୍ଟା ରହିଛେ ପାଖାପାଖି 3.5 କୋଟି, ପାଖାପାଖି 3.5 କୋଟି, 3.5 ଧରି ନଉନ୍, 3.5 କୋଟିର ଲୋକମାନେ ସ୍ୱତନ୍ତ୍ର କାର୍ଡ଼ ଏଇଟା ମାନେ ପାଇପାରିବେ, ଇନେ ପାଇବେ ଆଉ ସେମାନେ ଇନର୍ ଲାଭଟା ଉଠେଇ ପାରବେ। ଆଉ ଆପଣମାନଙ୍କର ଯେନ୍ କାଶ୍ମୀରନୁ କନ୍ୟାକୁମାରୀ ଯେନ୍ଟା ରହିଛେ ବୋଲେ ଟୋଟାଲ ଆମର୍ ଭାରତ ନେ ଯେତେ ପାଖାପାଖି 27,000 ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଜାଣା ବି ହଉ, ସେଟା 27,000 ପାଖାପାଖି ହସ୍ପିଟାଲ ଯେନ୍ଟା ରହିଛେ, ସେନେ ସେ କାର୍ଡ଼ଟା କାମ ଦେବା ଆଉ ଆପଣମାନେ ସେନେ ଯାଇକିନା ଯେନେ ବି ଟ୍ରିଟମେଣ୍ଟ ହେଇପାରବେ। ଆଉ ଗୋଟେ ଫ୍ରେଣ୍ଡସ୍, ଯେତେ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛେ, ସେନେ ଅପଡେଟ୍ଟେ ଦେଇଛନ୍ ଯେ ରେଡ଼ିଓଗ୍ରାଫର ମାନକେ ଏଡ଼୍ କରାଯିବା। ରେଡ଼ିଓଗ୍ରାଫର ମାନେ ଆପଣମାନେ ଭାବୁଥିବେ ସେଟା କାଣା। ଆପଣମାନେ ଆପଣମାନଙ୍କର ଗୋଡ଼ ଭାଙ୍ଗିଥିବା, ମେ ବି କେବେ ହାତ ଭାଙ୍ଗିଥିବା ବୋଲେ ଆପଣମାନେ ଯାଇଥିବେ ଏକ୍ସରେ କରାବାର୍ ଲାଗି। ତ ଯେତେ ଲୋକ ବି ଏକ୍ସରେ କରାସନ୍, ସିଟି ସ୍କାନ୍ କରସନ୍, ଇ ଲୋକମାନକେ କୁହାଯାଏସି ରେଡ଼ିଓଗ୍ରାଫର। ସେ ଲୋକମାନେ ରେଡ଼ିଓଗ୍ରାଫି ପଢ଼ିଥିସନ୍ ଆଉ ସେଟା ସବୁ କରବାର୍ ଲାଗି ସେମାନେ ରେଡ଼ିଓଗ୍ରାଫି ପଢ଼ିଥିସନ୍ ଆଉ ସେ ଲୋକମାନକେ ରେଡ଼ିଓଗ୍ରାଫର କୁହାହେସି। ସେମାନେ ହିଁ ଏକ୍ସରେ କରସନ୍, ଆପଣଙ୍କର MRI scan ହେଲା, ଯେତେ ସବୁ ସ୍କାନ୍ ହେଲା, ସେମାନେ ହିଁ କରସନ୍ ଏଟା ସବୁ। ତ ପାଖାପାଖି ଏବେ 250ଟା ପୋଷ୍ଟ ରେଡ଼ିଓଗ୍ରାଫରର ବାହାରିଛେ, ଯେନ୍ କି ଗଭର୍ଣ୍ଣମେଣ୍ଟ କହିଛେ ଏଇଟା ସବୁ ଆମେ ଫିଲ୍ଅପ୍ କର୍ମୁ। ଆଉ ଆଗକେ ବି ଇ ପୋଷ୍ଟ ମାନେ ଆଉ ବଢ଼ାଯିବା ବୋଲିକିନା ବି, ଆଉ ବି ବହୁତଟେ ପୋଷ୍ଟ ବାହାରିବା ବୋଲିକିନା ବି ଆମର ଯେନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ ମୁକେଶ ମହାଲିଙ୍ଗ, ସେଇ ଅପଡେଟ୍ଟା ଜଣେଇଛନ୍। ଆଉ ଗୋଟେ ଫ୍ରେଣ୍ଡସ୍, ବହୁତ ଆପଣମାନେ ଦେଖିଥିବେ ଏବେ ସର୍ଭିକାଲ କ୍ୟାନ୍ସର ଯେନ୍ଟା ହଉଛେ ମହିଳାମାନକେ, ତ ସେଥିର୍ ଲାଗି ବହୁତଟେ ସଚେତନ ଦେଇଛନ୍ ଆଉ ବହୁତଟେ ଇମ୍ପ୍ରୁଭ୍ କରବାର୍ ଲାଗି ଚେଷ୍ଟା କରିଛନ୍ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ। ତ ଯେତେ ଲୋକେ ବି ସର୍ଭିକାଲ କ୍ୟାନ୍ସର ହେଇଯାଉଛେ ଆଉ ବହୁତ ଲୋକେ କୁହାଯାଉଛେ କି ଆଗରୁ ଟିକେ ଆପଣମାନେ ଧ୍ୟାନ ରଖୁନ୍। ତ ସେଥିର୍ ଲାଗି ଫ୍ରେଣ୍ଡସ୍, ସ୍କୁଲ କଲେଜ ମନକେ କ୍ୟାମ୍ପ କରାଯିବା ବୋଲିକିନା କହିଛନ୍ ମହିଳା ମନକେ, ଆଉ ସବକେ ଟୀକାକରଣ ଦିଆଯିବା, ସବକେ ଭ୍ୟାକ୍ସିନ୍ ମାନେ ଦିଆଯିବା। ଯେତେ ଲୋକ ବି କଲେଜ ଆଉ ସ୍କୁଲ ମନକେ କ୍ୟାମ୍ପ କରାଯିବା ଆଉ ସବୁ ଟୁକେଲ ମନକେ, ସବୁ ମହିଳା ମନକେ ସେନେ ଟୀକାକରଣ କରାଯିବା। ଓକେ, ତାପରେ କେନ୍ତା କିନା ରୋକି ପାରମା ସେ ହିସାବ ସେଟାକେ ବି କ୍ୟାମ୍ପ କରିକିନା ସେନେ ସବୁ ବୁଝା ହେବା, ସବୁ ଅପଡେଟ୍ ଏଇଟା ଆପଣମାନକେ ଜଣା ହେବା। ତ ଏଇଟା ହେଇଥିଲା ଫ୍ରେଣ୍ଡସ୍ ଆଜିର ଅପଡେଟ୍। ଆପଣମାନେ ଜାଣିଲେ ଯେ କେବେନୁ ଆମର ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ରହିଛେ, ନୂଆ ମନ୍ତ୍ରୀ ଆସି ସାରିଲା ପରେ କେବେନୁ ଆରମ୍ଭ ହେବାର୍ ଲାଗି ଯାଉଛେ, ତାପରେ ପାଖାପାଖି କେତେ ଲୋକକେ ମିଲବାକେ ଯାଉଛେ, କେତେଟା ହସ୍ପିଟାଲନେ ସେଟା କାମ ଦେବା ସେଟା ଜାଣିଲେ, ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲନେ କେତେଟା ପୋଷ୍ଟ ରହିଛେ, କେନ୍ ପୋଷ୍ଟ ରହିଛେ, ରେଡ଼ିଓଗ୍ରାଫର ପୋଷ୍ଟ ଯେନ୍ ରହିଛେ, ତାପରେ ଆଉ ବି କେତେଟା ପୋଷ୍ଟ ବାହାରିବାକେ ଯାଉଛେ ସେଟା ବି ଜାଣିଲେ। ଆଉ ଯେନ୍ ମେନ୍ ପ୍ରୋବ୍ଲେମ୍ ହେଲା ସର୍ଭିକାଲ କ୍ୟାନ୍ସର ହେଇଯାଉଛେ ମହିଳାମାନକେ, ତ ସେଟା ବି କେନ୍ତା କିନା ରୋକାଯିବା ଆଉ କେନ୍ତା କିନା ସେମାନେ ଟିକେ କମ୍ କରବାକେ ଚେଷ୍ଟା କରୁଛନ୍, ସବୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଜାଣିଗଲେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ। ଆମର ଚ୍ୟାନେଲ୍ରେ ଯଦି ନୂଆ ଥିବେ ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କାରଣ ଆମେ ଏନ୍ତା ଅପଡ଼େଟ୍ ମାନେ ଦଉଥିସୁଁ ନା ଆପଣମାନକେ। ତ ହେଥିର୍ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍କେ ବି ଗୋଟେ କ୍ଲିକ୍ କରିଥିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍ ସବୁ ଅପଡ଼େଟ୍। ଦେଖା ହେବା ନେକ୍ସଟ ଭିଡ଼ିଓ ନା। ତ ରହିଲି, ଧନ୍ୟବାଦ।